କରୋନାର ମୁକାବିଲା ପାଇଁ ଏକାଠି ହେବେ ସାର୍କ ରାଷ୍ଟ୍ର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7 ରାଷ୍ଟ୍ରର ମୁଖ୍ୟଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ। ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ମାଲଡିଭ୍ସ, ନେପାଳ ଏବଂ ଶ୍ରୀଲଙ୍କା ରାଷ୍ଟ୍ରର ପ୍ରମୁଖଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। କରୋନାକୁ ବ୍ୟାପିବାରୁ କିପରି ରୋକାଯାଇପାରିବ, ଏହାର ପ୍ରତିକାର ଏବଂ ମୁକାବିଲା ନେଇ ମୋଦି ଆଲୋଚନା କରିବେ। ଏହା ସହିତ କିପରି ସାର୍କ ରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଓ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଯାଇପାରିବ, ସେ ନେଇ ବି ଗୁରୁତ୍ୱ ଦିଆଯିବ। ବିଶ୍ୱ ଜନସଂଖ୍ୟାରେ ସାର୍କ ରାଷ୍ଟ୍ରଙ୍କ ଗୁରୁତ୍ୱ ଭୂମିକା ଥିବାବେଳେ ଏହି ଆଲୋଚନା ଉପରେ ସାରା ବିଶ୍ୱର ବି ନଜର ରହିଛି। ଆଜି ସନ୍ଧ୍ୟା 5ଟାରେ ଭିଡିଓ କନଫରେନ୍ସିଂ ଦ୍ୱାରା ହେବ ଏହି ବୈଠକ। ସେପଟେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 97କୁ ବୃଦ୍ଧି ପାଇଛି। ନୂଆ 15ଟି ମାମଲା ସାମ୍ନାକୁ ଆସିବା ପରେ ଏହି ସଂଖ୍ୟା ବଢ଼ିଛି। କେରଳ ଓ ମହାରାଷ୍ଟ୍ରରେ ସବୁଠୁ ଅଧିକ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଦିଲ୍ଲୀରେ ଏହି ସଂଖ୍ୟା 7 ଥିବାବେଳେ କର୍ଣ୍ଣାଟକରେ 6 ଜଣଙ୍କର ଚିକିତ୍ସା ଚାଲିଛି। ଭାରତରେ ଏବେ ସୁଦ୍ଧା କରୋନା କାୟାକୁ ଆସି 2 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ମୁକାବିଲା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନେବା ସହିତ କରୋନାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପାଇଁ ସ୍ଥଳପଥରେ ପଡ଼ୋଶୀ ଦେଶକୁ ଯାତାୟାତକୁ ବନ୍ଦ କରାଯାଇଛି। ସମସ୍ତ ପଡ଼ୋଶୀ ଦେଶକୁ ସଂଯୋଗ କରୁଥିବା ଗେଟ୍କୁ ବନ୍ଦ କରାଯାଇଛି। ଏନେଇ ବିଧିବଦ୍ଧ ଭାବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ସୂଚନା। ଭାରତରୁ ବାଂଲାଦେଶ, ନେପାଳ, ଭୁଟାନ, ମିଆଁମାର ସୀମାକୁ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କରାଯାଇଛି। ସେହିଭଳି ଭାରତରୁ ପାକିସ୍ତାନ ଯିବାକୁ ଥିବା ପ୍ରବେଶ ପଥକୁ ଆସନ୍ତାକାଲି ମଧ୍ୟରାତ୍ରି 12ଟାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କରାଯିବ। ଏନେଇ ସୀମା ସଂଲଗ୍ନ ରାଜ୍ୟ ସରକାର ଓ ଦାୟିତ୍ୱରେ ଥିବା ଅଫିସରଙ୍କୁ ଅବଗତ କରାଯାଇଛି। ଆସାମ, ବିହାର, ମେଘାଳୟ, ମିଜୋରାମ, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗରେ ପଡ଼ୋଶୀ ଦେଶକୁ ଯିବା ପାଇଁ ପ୍ରବେଶ ପଥ ରହିଛି। ଏହିସବୁ ଅଞ୍ଚଳରେ ଯେପରି କରୋନା ସଂକ୍ରମଣ ନ ହେବ, ସେ ନେଇ ବି ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଆଉ ଏଥିପାଇଁ ପଡ଼ୋଶୀ ଦେଶକୁ ଯାଉଥିବା ଯାତ୍ରୀବାହୀ ବସ୍, ଟ୍ରେନ୍କୁ ଏପ୍ରିଲ 15 ତାରିଖ ଯାଏଁ ବନ୍ଦ ରଖାଯାଇଛି। କରୋନାର ମୁକାବିଲା ପାଇଁ ଏକାଠି ହେବେ ସାର୍କ ରାଷ୍ଟ୍ର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7 ରାଷ୍ଟ୍ରର ମୁଖ୍ୟଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ। ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ମାଲଡିଭ୍ସ, ନେପାଳ ଏବଂ ଶ୍ରୀଲଙ୍କା ରାଷ୍ଟ୍ରର ପ୍ରମୁଖଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। କରୋନାକୁ ବ୍ୟାପିବାରୁ କିପରି ରୋକାଯାଇପାରିବ, ଏହାର ପ୍ରତିକାର ଏବଂ ମୁକାବିଲା ନେଇ ମୋଦି ଆଲୋଚନା କରିବେ। ଏହା ସହିତ କିପରି ସାର୍କ ରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଓ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଯାଇପାରିବ, ସେ ନେଇ ବି ଗୁରୁତ୍ୱ ଦିଆଯିବ। ବିଶ୍ୱ ଜନସଂଖ୍ୟାରେ ସାର୍କ ରାଷ୍ଟ୍ରଙ୍କ ଗୁରୁତ୍ୱ ଭୂମିକା ଥିବାବେଳେ ଏହି ଆଲୋଚନା ଉପରେ ସାରା ବିଶ୍ୱର ବି ନଜର ରହିଛି। ଆଜି ସନ୍ଧ୍ୟା 5ଟାରେ ଭିଡିଓ କନଫରେନ୍ସିଂ ଦ୍ୱାରା ହେବ ଏହି ବୈଠକ। ସେପଟେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 97କୁ ବୃଦ୍ଧି ପାଇଛି। ନୂଆ 15ଟି ମାମଲା ସାମ୍ନାକୁ ଆସିବା ପରେ ଏହି ସଂଖ୍ୟା ବଢ଼ିଛି। କେରଳ ଓ ମହାରାଷ୍ଟ୍ରରେ ସବୁଠୁ ଅଧିକ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଦିଲ୍ଲୀରେ ଏହି ସଂଖ୍ୟା 7 ଥିବାବେଳେ କର୍ଣ୍ଣାଟକରେ 6 ଜଣଙ୍କର ଚିକିତ୍ସା ଚାଲିଛି। ଭାରତରେ ଏବେ ସୁଦ୍ଧା କରୋନା କାୟାକୁ ଆସି 2 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ମୁକାବିଲା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନେବା ସହିତ କରୋନାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପାଇଁ ସ୍ଥଳପଥରେ ପଡ଼ୋଶୀ ଦେଶକୁ ଯାତାୟାତକୁ ବନ୍ଦ କରାଯାଇଛି। ସମସ୍ତ ପଡ଼ୋଶୀ ଦେଶକୁ ସଂଯୋଗ କରୁଥିବା ଗେଟ୍କୁ ବନ୍ଦ କରାଯାଇଛି। ଏନେଇ ବିଧିବଦ୍ଧ ଭାବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ସୂଚନା। ଭାରତରୁ ବାଂଲାଦେଶ, ନେପାଳ, ଭୁଟାନ, ମିଆଁମାର ସୀମାକୁ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କରାଯାଇଛି। ସେହିଭଳି ଭାରତରୁ ପାକିସ୍ତାନ ଯିବାକୁ ଥିବା ପ୍ରବେଶ ପଥକୁ ଆସନ୍ତାକାଲି ମଧ୍ୟରାତ୍ରି 12ଟାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କରାଯିବ। ଏନେଇ ସୀମା ସଂଲଗ୍ନ ରାଜ୍ୟ ସରକାର ଓ ଦାୟିତ୍ୱରେ ଥିବା ଅଫିସରଙ୍କୁ ଅବଗତ କରାଯାଇଛି। ଆସାମ, ବିହାର, ମେଘାଳୟ, ମିଜୋରାମ, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗରେ ପଡ଼ୋଶୀ ଦେଶକୁ ଯିବା ପାଇଁ ପ୍ରବେଶ ପଥ ରହିଛି। ଏହିସବୁ ଅଞ୍ଚଳରେ ଯେପରି କରୋନା ସଂକ୍ରମଣ ନ ହେବ, ସେ ନେଇ ବି ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଆଉ ଏଥିପାଇଁ ପଡ଼ୋଶୀ ଦେଶକୁ ଯାଉଥିବା ଯାତ୍ରୀବାହୀ ବସ୍, ଟ୍ରେନ୍କୁ ଏପ୍ରିଲ 15 ତାରିଖ ଯାଏଁ ବନ୍ଦ ରଖାଯାଇଛି।